ଜୁନାଗଡ଼ ବିଧାୟକ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଦ୍ୱାରା ଜୁନାଗଡ଼ ସରକାରୀ ବିଦ୍ୟାଳୟକୁ ପୋଷ୍ୟ ଗ୍ରହଣ କରିଛନ୍ତି। ଏଥିପାଇଁ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ବହୁତ ଖୁସି ଅନୁଭବ କରୁଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ବିଦ୍ୟାଳୟର ଆଗକୁ ବହୁତ ଉନ୍ନତି ହେବ, ଏହା ଜନସାଧାରଣ ଓ ଛାତ୍ରଛାତ୍ରୀମାନେ ଆଶାୟିତ। ଜୁନାଗଡ଼ ସରକାରୀ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ତପିମଣି ଜାନି ଏବଂ ସହକାରୀ ଶିକ୍ଷକ ସୁଧୀର ବେହେରା, ମନୋରଞ୍ଜନ ପାଣିଗ୍ରାହୀ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପସ୍ଥିତିରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଅଧିକାଂଶ ସାମ୍ବାଦିକ ଜାଣିପାରି ଆସିପାରି ନଥିଲେ, ହାତ ଗଣତି କେତେଜଣ ସାମ୍ବାଦିକ ଉପସ୍ଥିତ ଥିଲେ। ଏହିପରି ମହତ୍ କାର୍ଯ୍ୟ ସମସ୍ତଙ୍କୁ ଜଣାଇବା ଉଚିତ। ଜୁନାଗଡ଼ରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି, ସାଧୁବାଦ ଦେବି ଯେ ସେ ଆମ ବିଦ୍ୟାଳୟକୁ ପୋଷ୍ୟ ଭାବରେ ଗ୍ରହଣ କରିଛନ୍ତି ଏବଂ ବିଶେଷ କରି ତାଙ୍କର ଏହି ବାର୍ତ୍ତା ପୋଷ୍ୟପୁତ୍ର ଭାବରେ ଗ୍ରହଣ କଲା ପରେ ଆମର ଛାତ୍ରଛାତ୍ରୀ ଏବଂ ଅଭିଭାବକ ମହଲରେ ଅନେକ ଉତ୍ସୁକତା ଭରିଯାଇଛି ଏବଂ ସମସ୍ତେ ଖୁସି ଅଛନ୍ତି।
ମାନ୍ୟବର ବିଧାୟକ ମନ୍ତ୍ରୀ ପୋଷ୍ୟ ରୂପେ ଗ୍ରହଣ କରିଥିବାରୁ ଆମେ ବହୁତ ଖୁସି।